ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ, ଯେଉଁଠି ଜଣେ କୁକୁଡ଼ା ଚାଷୀଙ୍କ ସହିତ ଭେଟ କଲୁ। ତାଙ୍କଠୁ ଜାଣିବୁ ଯେ ସିଏ କେଉଁ କମ୍ପାନୀର କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଏବଂ ଆପଣ ଯେଉଁ ପଛରେ ଚିକ୍ସ ଦେଖୁଛନ୍ତି ସେ ଚିକ୍ସ କେତେ ଦିନର ଏବଂ ଚିକ୍ସ ଯେଉଁ ଛାଡ଼ିଛନ୍ତି ସିଏ ପ୍ରଥମେ ତାକୁ କେମିତି କେୟାର କରିବା ପାଇଁ ପଡ଼େ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲିଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ପଛରେ ଯେଉଁ ଫାର୍ମ ଅଛି ସେ ଫାର୍ମଙ୍କ ଅନର ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ?
ନମସ୍କାର। ତ୍ରିନାଥ ମହନ୍ତ।
ଆପଣ ଏଇ ଯେଉଁ ଜାଗାର ଆଡ୍ରେସ୍ ଟିକେ ଆମ ଚାଷୀ ଭାଇଙ୍କୁ କହିବେ।
ବାରିଗାଁ ସଦର, କେନ୍ଦୁଝର।
ଆଚ୍ଛା, ତ ଏଇ ଯେଉଁ ପୋଲଟ୍ରି ଫାର୍ମ ଆପଣଙ୍କର କେତେ କାପାସିଟିର ପୋଲଟ୍ରି ଫାର୍ମ ଅଛି?
2000।
ତ ଏଇଟା ଆପଣ ନିଜ ଖର୍ଚ୍ଚରେ କରୁଛନ୍ତି ନା କଣ୍ଟ୍ରାକ୍ଟ ଫାର୍ମିଂ?
ଘର ତ ନିଜର।
ହଁ, ଘର ତ ନିଜର କରିବା ପାଇଁ ପଡ଼ିବ।
ଘର ନିଜର।
ମାନେ ଯେଉଁ କୁକୁଡ଼ା ଛାଡ଼ୁଛନ୍ତି ସେଇଟା କଣ୍ଟ୍ରାକ୍ଟ ଫାର୍ମିଂ କେଉଁ କମ୍ପାନୀ ଥ୍ରୋରେ କରୁଛନ୍ତି?
ହଁ, କମ୍ପାନୀ ଥ୍ରୋରୁ।
ତ କେଉଁ କମ୍ପାନୀରୁ କରୁଛନ୍ତି ଆପଣ?
ପଶୁପତି।
ପଶୁପତିର ଏଇ ଯେଉଁ ଚିକ୍ସ ଆମେ ଏବେ ଦେଖୁଛୁ, ଏଗୁଡ଼ା କେତେ ଦିନର ଚିକ୍ସ ହେବ?
6 ଦିନ।
6 ଦିନର ଚିକ୍ସ। ଏଇଟା କେତେ ବର୍ତ୍ତମାନ ଚିକ୍ସ ଅଛନ୍ତି ବର୍ତ୍ତମାନ?
2000।
ମାନେ 2000 କାପାସିଟିରେ ଆପଣଙ୍କୁ ଦେଉଛନ୍ତି, 2000 ଚିକ୍ସ ଦେଉଛନ୍ତି।
ଆଜ୍ଞା।
ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ନେଲେ ସେତେବେଳେ କେଉଁ କେଉଁ କ୍ରାଇଟେରିଆ ଫଲୋ କରିବା ପାଇଁ ପଡ଼ିଲା? ଯେମିତିକି ଆପଣ ଘର କେମିତି ବନେଇବା ପାଇଁ ପଡ଼ିଲା କି ଆଉ କ'ଣ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିଲା?
ପ୍ରଥମେ ତ ଘର କେମିତି ତିଆରି କରିବେ, କେତେ କେତେ ସ୍କୋୟାର ଫୁଟର, କେମିତି ଭିତରୁ ଭେଣ୍ଟିଲେସନ୍ ପାଇଁ କ'ଣ କରିବାକୁ ପଡ଼ିବ, କେତେ ହାଇଟ୍ର କରିବାକୁ ପଡ଼ିବ, ସେଇ ଅନୁସାରେ କରିବାକୁ ପଡ଼େ ଆଉ।
ଆଚ୍ଛା, ଘରର ପ୍ଲାନ୍ ଆପଣଙ୍କୁ କିଏ ଦିଅନ୍ତି? ମାନେ ନିଜେ କିଛି ପ୍ଲାନ୍ ନିଅନ୍ତି, ମାନେ ନିଜ ବୁଦ୍ଧିରେ କରିବା ପାଇଁ ପଡ଼େ ନା କାହାଙ୍କଠୁ କିଛି ଗାଇଡ଼ କରନ୍ତି?
ନା, ୱିଦାଉଟ୍ ଗାଇଡ଼ରେ ତ ହେଇପାରିବ ନାହିଁ। ସିନିୟର ମାନଙ୍କ ଯିଏ ଇଏ ଫାର୍ମିଂ କରିଛି କିମ୍ବା ଯେଉଁ ଆମେ କମ୍ପାନୀ ଇଏରୁ କରିଛୁ, ତାଙ୍କ ସହିତ ସଜେସନ୍ ନେଇକରି ଆମେ ତିଆରି କରୁ।
ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବୁ। ଯଦି ଆପଣ ପୋଲଟ୍ରି ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଯେଉଁ ଚାଷୀ ଭାଇ ଅଛନ୍ତି ବା ଯିଏ ବି ପୋଲଟ୍ରି ଫାର୍ମ କରୁଛନ୍ତି ତାଙ୍କ ପାଖକୁ ଯାଇକି ଆପଣ ଟିକେ ସଜେସନ୍ ନିଅନ୍ତୁ। ଦେଖନ୍ତୁ ସେ କେମିତି ପ୍ରକାର କାମ କରୁଛନ୍ତି ବା କେମିତି ଘର ବନେଇଛନ୍ତି, କେଉଁ କେଉଁ ଜିନିଷ ସେ କରୁଛନ୍ତି ଯାହାଫଳରେ ତାଙ୍କର ଫାର୍ମିଂ ସକ୍ସେସ୍ ହେଉଛି। ତେବେ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଚିକ୍ସ ଗୁଡ଼ାକୁ ଯେତେବେଳେ ଆଣିକି ଆମେ ରଖୁ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ହେଲା 6 ଦିନ, ତ ଏଇ 6 ଦିନ ଭିତରେ ଆପଣଙ୍କୁ କ'ଣ କ'ଣ ସବୁ କେୟାର କରିବା ପାଇଁ ପଡ଼ୁଛି?
ଆଜ୍ଞା। ପ୍ରଥମେ ତ ତାଙ୍କୁ ବୋର୍ଡ଼ିଂ ଭିତରେ ରଖିବାକୁ ପଡ଼େ।
ବ୍ରୁଡର ଭିତରେ
ବ୍ରୁଡର ଭିତରେ ରଖିବାକୁ ପଡ଼େ। ସେ ବ୍ରୁଡର ଭିତରେ ତାଙ୍କୁ ଲାଇଟ୍ ଇଏ ଦେଇକି ତାଙ୍କୁ ଯେତିକି ଟେମ୍ପରେଚର ରହିବା କଥା ସେ ଅନୁସାରେ ରଖିବାକୁ ପଡ଼େ। ମିନିମମ୍ ତ 3 ଦିନ ତାଙ୍କୁ ପେପର ଉପରେ ଖାଇବାକୁ ଦିଆଯାଏ ସେତେବେଳେ।
ମାନେ ପେପରରେ?
ହଁ, ସେମାନେ କାରଣ ସେମାନେ ଖାଇବାକୁ ଜାଣିନଥାନ୍ତି ନା, ତାଙ୍କୁ ପେପର ଉପରେ ଖାଇବାକୁ ଦିଆଯାଏ, ପେପର ଚେଞ୍ଜ କରାଯାଏ। ତାପରେ ଖାଇବା ଯେତେବେଳେ ଜାଣିଲା ପରେ ତାଙ୍କୁ ପେପର ହଟାଇ ଦିଆଯାଏ 3 ଦିନ ପରେ। 3 ଦିନ ପରେ ହଟାଇଲା ପରେ ତାକୁ
ଆଚ୍ଛା, ତାହେଲେ ଡେ 1ରୁ ଆପଣଙ୍କୁ ଫିଡର ଦରକାର ପଡ଼େନି?
ନାଇଁ, ଫିଡର ଦରକାର ପଡ଼େନି 3 ଦିନ।
ସେତେବେଳେ ପାଣି କେମିତି ଦିଅନ୍ତି? ଯେତେବେଳେ ପେପର ଦିଅନ୍ତି ପାଣି କେମିତି?
ପାଣି ହଁ, ସେତେବେଳେ ଡ୍ରିଙ୍କର ଲାଗେ, ଯେତିକିରେ ତାଙ୍କୁ ପହଞ୍ଚିବା କଥା।
ଆଚ୍ଛା,
ମାନେ ଆମେ ତ ଷ୍ଟାଣ୍ଡ ଗୁଡ଼ା ଦିଆହେଇଛି, ଷ୍ଟାଣ୍ଡ ଗୁଡ଼ା ଆରପଟ ବୁଲେଇକିରି ଦିଆଯାଏ, ମାନେ ଯେମିତି ସେମାନେ ପହଞ୍ଚି ପାରିବେ, ତାଙ୍କୁ ଖାଦ୍ୟ ପିଇ ପାରିବେ ପାଣି।
ଆଚ୍ଛା, ମାନେ ସେ ପାଇଁ ଅଲଗା କିଛି ମାନେ ଛୋଟ ଟାଇପ୍ର ଡ୍ରିଙ୍କର ଅଛି ନା ସେଇ ବଡ଼ ଡ୍ରିଙ୍କରରେ?
ନାଇଁ, ଛୋଟ ଛୋଟ ଡ୍ରିଙ୍କର ନା। ଏଇ ଏବେ ଯେଉଁ ଡ୍ରିଙ୍କର ଗୁଡ଼ା ଲାଗିଛି, ସେ 10-12 ଦିନ ପର୍ଯ୍ୟନ୍ତ ଏଇ ଡ୍ରିଙ୍କର ହିଁ ସେମାନେ ପିଇବେ। ଏଇଟା ଛୋଟ ଡ୍ରିଙ୍କର। ତାପରେ ତ ଅଟୋମେଟିକ୍ ଅଟୋ ଡ୍ରିଙ୍କର ଲାଗି ପଡ଼ିବ, ଲାଗିବ।
ଆଚ୍ଛା, ଅଟୋ ଡ୍ରିଙ୍କର ଆପଣ ରଖିଛନ୍ତି, ଆଉ ବାକି ଫିଡ଼ିଂଟା ଆପଣ ମ୍ୟାନୁଆଲି କରୁଛନ୍ତି?
ମାନୁଆଲି ଫିଡ଼ିଂ କରୁଛି ଆଉ।
ଯେତିକି କୁକୁଡ଼ା ଅଛନ୍ତି ୟାକୁ ମାନେ ବ୍ରୁଡର ହଟେଇବା ପାଇଁ କେତେ ଦିନ ଟାଇମ୍ ଲାଗିବ?
ମାନେ ସେଲ୍ କରିବା ପାଇଁ?
ନାଇଁ, ବ୍ରୁଡର ଯେଉଁ ରଖିଛନ୍ତି ନା।
ନା, ବ୍ରୁଡର ହଟାଇବା ପାଇଁ ତ ମିନିମମ୍ 4 ଦିନ। ଗତକାଲି ଏଟାକୁ ଚେଞ୍ଜ କରାହେଇକି ଯେତେବେଳେ ନା ଗରମ ଆସୁଛି ନା, ତ ସେଥିପାଇଁ ତାକୁ ଏକ୍ସଟେନସନ୍ କରିଦିଆଯାଇଛି।
ଆଚ୍ଛା
ମିନିମମ୍ 5 ଦିନ ସେ ବୋର୍ଡ଼ିଂ ଭିତରେ ରହିବେ ଗରମ ଇଏରେ।
ଆଚ୍ଛା, ହୁଁ
ଯଦି ଥଣ୍ଡା ଦିନ ଅଛି, ତାଙ୍କୁ ଗ୍ୟାସ୍ ବ୍ରୁଡର ଲଗେଇ ପାରିବେ କିମ୍ବା ଯେକୌଣସି ହାଲୋଜିନ୍ ଲଗେଇ ପାରିବେ। କରେଣ୍ଟର ଯେଉଁ ପ୍ରୋବ୍ଲେମ୍ ଥିଲେ ସେମାନେ ସେ ଗ୍ୟାସ୍ ୟୁଜ୍ କରିପାରିବେ।
ହୁଁ ଆଚ୍ଛା, ଗ୍ୟାସ୍ ମାନେ କେମିତିକା ଜିନିଷଟା ସେଇଟା?
ହଁ, ଆମେ ଯେମିତି ସାଧାରଣ LPG gas use କରୁଛୁ, ସେ ଗ୍ୟାସ୍ ୟୁଜ୍ କରିବେ।
ମଝିରେ ଦେଇଦେଲେ ସେ ତାଙ୍କର?
ହଁ, ମଝିରେ ଦେବେ। ତାକୁ ବ୍ରୁଡର ଅଛି, ଗ୍ୟାସ୍ ବ୍ରୁଡର, ସେ ମାନେ ସେଟାକୁ ହିଟ୍ କରାଇବ।
ଆଚ୍ଛା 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 ଆଚ୍ଛା, ହଁ,
ସେ 500 ୱାଟ୍ର ହିଟ୍ କରାଇବ ପୁରା। ସେ ସରାଉଣ୍ଡିଂ ଯେତିକି ପର୍ଯ୍ୟନ୍ତ ବୋର୍ଡ଼ିଂ ହେଇଥାଏ, ସେ ବୋର୍ଡ଼ିଂଟାକୁ ସେ ଗରମ କରିଦେବ ପୁରା।
ହୁଁ ହୁଁ ହୁଁ। ଆଚ୍ଛା, ଚିକ୍ସ ଗୁଡ଼ାକର ମୋର୍ଟାଲିଟି ରୁହେ କି?
ମୋର୍ଟାଲିଟି ହଁ, ଯିଏ ଧରାଯାଉ ଚିକ୍ସ ପିରିୟଡ଼ରେ ଯିଏ ତାକୁ ଯଦି ଯତ୍ନ ଠିକ୍ସେ ନ କରିବା, ସେ ଖାଦ୍ୟ ଖାଇ ନ ପାରିଲେ ସେମାନେ, କାରଣ କ'ଣ ଜନ୍ମ ହେବା ଆମେ ଗୋଟେ କ'ଣ ତାଙ୍କର ମା ବାପା ଭଳିଆ ଯଦି ଆମେ ତାକୁ ରଖିପାରିବା, ତେବେ ସେ ରହିପାରିବ।
ହୁଁ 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 କାହିଁକି ନା ତାଙ୍କର ଟିକେ ଆସୁଛନ୍ତି।
କାରଣ ସେମାନେ ମେସିନ୍ରେ ଫୁଟିକିରି ଆସିଲା ପରେ ତାଙ୍କୁ ଆମେ ଯେମିତି କରିବା, ସେମାନେ ସେମିତି ହିଁ ହେଇପାରିବେ।
ହୁଁ ହୁଁ ହୁଁ। ଯେତେବେଳେ ପ୍ରଥମେ ଆପଣ ଆଣୁଛନ୍ତି ଚିକ୍ସ, ତ କେଉଁଠୁ ଆସେ ଏଗୁଡ଼ାକ? ମାନେ କମ୍ପାନୀ ତ ଦେଉଛି, ତାଙ୍କର ମାନେ କେଉଁ ଜାଗାରୁ ଆସେ ମାନେ?
ତା ନିଜସ୍ୱ ହ୍ୟାଚେରୀ ଅଛି, ନିଜସ୍ୱ ହ୍ୟାଚେରୀରୁ। ସେଟା ଟାଙ୍ଗି, କଟକ।
ଆଚ୍ଛା, କଟକରୁ ଆସିଲା ବେଳକୁ ତ ଏଠି ନିହାତି କିଛି ସମୟ ଲାଗୁଥିବ, 10-15 ଘଣ୍ଟା ଅତି କମରେ ଲାଗୁଥିବ।
ମିନିମମ୍ 4-5 ଘଣ୍ଟା ଲାଗେ।
ହଁ, ମାନେ ଜନ୍ମଠୁ ଧରନ୍ତୁ 10-12 ଘଣ୍ଟାରେ ଖାଇନଥିବେ କିଛି ସେମାନେ, ଆସିକିରି ଆପଣଙ୍କୁ କ'ଣ ଜିନିଷ ସବୁ ଖାଇବା ପାଇଁ ଦେବା ପାଇଁ ପଡ଼େ?
ନାଇଁ, ଯେମିତି ଆମକୁ ଆମେ ଯେମିତି ସାଧାରଣତଃ ଡିହାଇଡ୍ରେସନ୍ ହେଲେ ଯେମିତି ଖାଇବାକୁ ଆମେ ଚାହୁଁ ମଣିଷଟା ଯଦି ଆମର ଦରକାର, ସେଇଭଳିଆ ଧରାଯାଉ ଗ୍ଲୁକୋନ୍ ଡି କିମ୍ବା ଚିନି ପାଣି, ORS, ସେଇଭଳିଆ ଯେମିତି ଆମ ତାଙ୍କର ଟ୍ରେସ୍ ପାୱାର ବଢ଼ିବା ପାଇଁ ସେଇଭଳିଆ ଜିନିଷ ଦିଆଯାଏ।
ହୁଁ। ଆଚ୍ଛା
ଗ୍ଲୁକୋନ୍ ଡି ହେଇପାରିବ କିମ୍ବା ORS ହେଇପାରିବ କି ତାଙ୍କର ଟ୍ରେସ୍ କେୟାର ହେଇପାରିବ, ନହେଲେ ହେଇପାରିବ ଆମର ଚିନି ପାଣି।
ଆଚ୍ଛା, ତ ୟାକୁ କେତେ ଦିନ ଆପଣଙ୍କୁ କେୟାର କରିବା ପାଇଁ ପଡ଼ୁଛି? କେତେ ଦିନରେ ଲିଫ୍ଟିଂ ହେଉଛି?
ଲିଫ୍ଟିଂ 35 ଦିନ, 35 ଦିନ ପରେ ତାପରେ ଅର୍ଡ଼ର ହେଲେ ଉଠିବ।
35 ଦିନ, ଯେଉଁଦିନ 35 ଦିନ ହେବ ସେଇଦିନ ନେଇଯିବେ କି ଆଉ ଦିନେ 2 ଦିନ ଅପେକ୍ଷା?
ସେଦିନ ଯଦି ଆମ କୁକୁଡ଼ା ଯଦି ଠିକ୍ ଅଛି, ଆମେ ଚାହିଁବା ଆଉ 5 ଦିନ ରଖିପାରିବା। କାରଣ ଆମେ 35 ଦିନ ପରେ ଯେତେ ଦିନ ରଖିବା ସେତେ ଦିନ ଆମର ପ୍ରଫିଟ୍ ହେଇପାରିବ।
ଆଚ୍ଛା, ଆଉ
ଯଦି ଆମ କୁକୁଡ଼ା ଯଦି ଠିକ୍ ନାହିଁ, ଥଣ୍ଡା ଧରିଛି କିମ୍ବା ଧଳା ଝାଡ଼ା ହେଉଛି, ଯେକୌଣସି ହେଉଛି, ଆମେ ଉଠାଇ ଦେଇପାରିବା 35 ଦିନରେ। କମ୍ପାନୀକୁ କହିବା ମୋର ଏମିତି ସେମିତି କୁକୁଡ଼ା ଇଏଟେ ନାହିଁ, ତ ଉଠାଇ ଦେଇପାରିବା ଆମେ।
ଆଚ୍ଛା, ଧରନ୍ତୁ ଇଏ ତ କାହିଁକି ନା ଲାଇଫ୍ର ରିସ୍କ ରହିଛି ନା, ଯେତେବେଳେ ଧରାଯାଉ କିଛି କୁକୁଡ଼ା ମର୍ଟାଲିଟି ଷ୍ଟାର୍ଟ ହେଉଛି 25 ଦିନ କି 20-25 ଦିନ ଧରନ୍ତୁ କିଛି ମର୍ଟାଲିଟି ହେଉଛି, ଆପଣ କୁକୁଡ଼ା ମାନେ ଏଭରେଜ ସାଇଜ୍ 800-900 ଗ୍ରାମ ଆସିଯାଇଥିବ, ତ ସେତେବେଳକୁ କିଛି ଯଦି ରୋଗ ଅତି ଅଧିକା ମାନେ ବ୍ୟାପି ଯାଉଛି, ତ ଆପଣଙ୍କୁ କିଛି ଏମର୍ଜେନ୍ସି ଲିଫ୍ଟିଂର ବ୍ୟବସ୍ଥା କମ୍ପାନୀର ରହିଛି କି?
ନା, 700 800ରେ ତ ଲିଫ୍ଟିଂର ବ୍ୟବସ୍ଥା ନାହିଁ। ସେତେବେଳେ ମେଡ଼ିସିନ ଆମେ ୟୁଜ୍ କରିପାରିବା। ଧରାଯାଉ ଯେକୌଣସି ରୋଗ ହେଇଛି, ତାର ମେଡ଼ିସିନ ୟୁଜ୍ କରିବା।
ଆଚ୍ଛା
ମେଡ଼ିସିନ ପାଇଁ ତାଙ୍କୁ ସଜେସନ୍ ମାଗିବା, କ'ଣ କ'ଣ ମେଡ଼ିସିନ ଦେଲେ କ'ଣ ହେଇପାରିବ।
ଆଚ୍ଛା ଆଚ୍ଛା, କିନ୍ତୁ
ଧରାଯାଉ ଆମକୁ ଥଣ୍ଡା ଧରିଛି, ଥଣ୍ଡା ପାଇଁ କ'ଣ ମେଡ଼ିସିନ ଆମେ, କାରଣ କମ୍ପାନୀ ଇଏରୁ କରିଛୁ ନା, ତ କମ୍ପାନୀକୁ ଆମକୁ ବୁଝିବାକୁ ପଡ଼ିବ ଏଇ ମେଡ଼ିସିନ ଦେଲେ କ'ଣ ହେଇପାରିବ କି କମ୍ପାନୀର ମେଡ଼ିସିନ ଅଛି କି, ଆମେ ତାକୁ ପଚାରିବା, ତାପରେ ମେଡ଼ିସିନ ଦେଇପାରିବା ଆମେ।
ହୁଁ ହୁଁ ହୁଁ
ସେମାନେ ଆସିବେ, ଚେକ୍ କରିବେ, ତାପରେ ଦେଖିବେ କୁକୁଡ଼ା ଏଇଥିପାଇଁ ଧଳା ଝାଡ଼ା ହେଇଛି କିମ୍ବା ଯାହା ହେଇଛି, ସେମାନେ ଇକୋଲାଇ ହେଇଛି, ଯାହା ବି ହେଇଥାଉ ତେଣିକି ସେ ଦେଖିଲା ପରେ ଆମେ ମେଡ଼ିସିନ ୟୁଜ୍ କରିପାରିବା।
ହୁଁ ହୁଁ ହୁଁ। ଆଚ୍ଛା, ଯେତେବେଳେ ଆପଣ ଭ୍ୟାକ୍ସିନ୍ ତ ନିହାତି କରୁଥିବେ, ଭ୍ୟାକ୍ସିନ୍ ସମୟରେ କିଛି ମାନେ ଡୋଜ୍ କମ୍ ବେଶୀ ହେଲେ କ'ଣ କ'ଣ ସମସ୍ୟା ଆସୁଛି?
ହଁ, ଯଦି ଡୋଜ୍ ଅଧିକ ହେଇଗଲା, ସେ କୁକୁଡ଼ାଟା ୱିକ୍ ହେଇଯିବ, ସେ ଖାଦ୍ୟ ଖାଇବ ନାହିଁ, ଲାଷ୍ଟରେ ସେ ମୋର୍ଟାଲିଟି ହେଇଯିବ। ତେଣୁକି ସତର୍କ ସହିତ ଆମେ ଭ୍ୟାକ୍ସିନ୍ କରିବା ଦରକାର ନିହାତି।
ଆଚ୍ଛା ଆଚ୍ଛା, ଆପଣ ତାହେଲେ ଗୋଟେ ବର୍ଷରେ କେତେଟା ବ୍ୟାଚ୍ ଉଠେଇ ପାରୁଛନ୍ତି?
6ଟା ବ୍ୟାଚ୍,
6ଟା ବ୍ୟାଚ୍ରୁ ଏଭରେଜ୍ ଆପଣଙ୍କ ଯେହେତୁ 2000 କାପାସିଟିର ଫାର୍ମ, ଏଭରେଜ୍ ଆପଣଙ୍କର କେତେ ଟଙ୍କାର ଇନକମ୍ ହେଇପାରୁଛି?
6 3 18, ମିନିମମ୍ 30,000 ହିସାବରେ 6 3 18, 1,80,000।
ଆଚ୍ଛା, 1,80,000 ଆପଣଙ୍କର।
ତାରୁ ସେଇଠୁ କମ୍ ହେଇପାରେ। ଧରାଯାଉ ଆମ କୌଣସି କାରଣରୁ ଫାର୍ମିଂର, ଆମେ ତ ଜୀବନ ବେପାର ଆଜ୍ଞା, ଜୀବନ ବେପାର ମାନେ ଅପ୍ ଆଣ୍ଡ ଡାଉନ୍ ରହିବ ନିହାତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କେଉଁ ବ୍ୟାଚରେ ଥଣ୍ଡା ଧରିଗଲା, କେଉଁ ଧଳା ଝାଡ଼ା ହେଲା, ତ ତାର ଗ୍ରୋଥ୍ କେଉଁ ବ୍ୟାଚ୍ରେ କମ୍ ପାଇବା, କେଉଁ ବ୍ୟାଚ୍ରେ ଅଧିକ ବି ପାଇପାରିବା। ଗୋଟେ
ଖରା ଦିନରେ ଅଧିକ ବଢ଼ନ୍ତି ନା ଶୀତ ଦିନେ ବେଶୀ ବଢ଼ନ୍ତି?
ଶୀତ ଦିନରେ ଅଧିକ ପଡ଼ନ୍ତି, ଖରା ଦିନ ପାଇଁ ତାକୁ ବ୍ୟବସ୍ଥା କରିବା, ଫ୍ୟାନ୍ର ବ୍ୟବସ୍ଥା କରିବା, ଉପରେ ପାଣି ପାଇଁ ସ୍ପ୍ରିଙ୍କଲର ବ୍ୟବସ୍ଥା କରିବା ଯଦି ହେଲେ ହେଇପାରିବ।
ହୁଁ ହୁଁ ହୁଁ।
ଆଉ ଯଦି ଖରା ଦିନ ପାଇଁ, ଯଦି ଖରା ପାଇଁ ଆମେ ଯଦି ଚିକ୍ସ ରଖିବା ନାହିଁ କହିଲେ ହେବ କି? ଖରା
ଯେମିତିକି ଆପଣ କହିଲେ 1,80,000 ଆପଣଙ୍କର ଇନକମ୍ ହେଉଛି, ତ ତା ଭିତରେ ଖର୍ଚ୍ଚ କିଛି ରହୁଛି ନା ଖର୍ଚ୍ଚ ବାଦ କରିକି 1,80,000?
ଖର୍ଚ୍ଚ ସେଇଭଳିଆ ଖର୍ଚ୍ଚ ଆଉ କ'ଣ ରହିବ? ଖର୍ଚ୍ଚ ତ କେବଳ ଇଲେକ୍ଟ୍ରିକ୍ ବିଲ୍,
ନିଶ୍ଚିତ। ଲିଟର ରହିଲା ଆପଣଙ୍କର, ପରିଶ୍ରମ ରହିଲା ଆପଣଙ୍କର,
ଲିଟର ମୋର ସବୁ, ଅନ୍ୟ ସବୁ ପରିଶ୍ରମ ମୋର।
ଯେତେବେଳେ ଗୋଟେ ଫେଜ୍ ଉଠିବ ତାପରେ ଯେଉଁ ଲିପା ପୋଛା ସେ ଦାୟିତ୍ୱ ସବୁ ସେ ଖର୍ଚ୍ଚ ଆପଣଙ୍କର, ତ ଏଇସବୁ ଖର୍ଚ୍ଚକୁ ମିଶେଇକିରି ଆପଣଙ୍କର ଲକ୍ଷ।
ମିନିମମ୍ ତ ହଁ 1,80,000 ସେ ମିନିମମ୍, ସେ ଯାଇକିରି 1.5 ଲକ୍ଷ ଟଙ୍କା କୁଆଡ଼େ ଯିବନି।
ଆଚ୍ଛା, ମାନେ 2000 କାପାସିଟିର ଫାର୍ମ କଲେ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ପ୍ରଫିଟ୍ ହେଇପାରିବ। ଏଇଟା ହଁ, ଏଇଟା ଏଭରେଜ୍।
ସବୁ ଯାଇକିରି ଆଭରେଜ୍।
ତ ଯେମିତିକି ଆପଣ କହିଲେ ଯେ ଶୀତ ଦିନରେ ଅଧିକା ବଢ଼ୁଛନ୍ତି ଆଉ ଖରା ଦିନରେ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼େ, ଆପଣ କିଛି ସେମିତି ସ୍ପ୍ରିଙ୍କଲର ବ୍ୟବସ୍ଥା ରଖିଛନ୍ତି କି?
ଖରାଦିନ ପାଇଁ ସ୍ପ୍ରିଙ୍କଲର ଅଛି, ଫ୍ୟାନ୍ ଅଛି।
ଆଚ୍ଛା, ଆଉ କ'ଣ ସବୁ ସେଇଥିରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଯାଉଛି ଆପଣଙ୍କର?
ଇଲେକ୍ଟ୍ରିକ୍ ବିଲ୍ ମିନିମମ୍ ତ ଖରାଦିନରେ ଟଙ୍କା 2000 ପ୍ଲସ୍ ପଳେଇ ଆସିବ ଇଲେକ୍ଟ୍ରିକ୍ ବିଲ୍, କାରଣ ଫ୍ୟାନ୍ ବି ସେଠି ସେଇ ପରିମାଣରେ ଲାଗିବ।
ଆଚ୍ଛା,
ସ୍ପ୍ରିଙ୍କଲର କଣ୍ଟିନ୍ୟୁ ମିନିମମ୍ 11ଟାରୁ 3ଟା ପର୍ଯ୍ୟନ୍ତ ଉପରେ ସ୍ପ୍ରିଙ୍କଲର ଚାଲିବ,
ଦିନ 11ରୁ 3ଟା ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ ଚାଲିବ। କାରଣ ଟେମ୍ପରେଚର ଯେତେ ପର୍ଯ୍ୟନ୍ତ କମି ନାଇଥିବ ସେତେ କୁକୁଡ଼ାର ଯଦି ଆମେ ଶୀତ ଦିନ ଅନୁସାରେ ଯଦି ଆମେ ପଇସା ପାଇବାକୁ ଚାହିଁବା, ଆମକୁ ସେମିତି ଇନଭେଷ୍ଟ ଖର୍ଚ୍ଚ କରିବାକୁ ପଡ଼ିବ
ଆମର ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଗାଁ ଏରିଆରେ କରିଛନ୍ତି ଫାର୍ମ, ତ ଆପଣଙ୍କୁ କିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବନେଇବା ପାଇଁ ପଡ଼େ କି ପଞ୍ଚାୟତ ତରଫରୁ?
ଆଜ୍ଞା।
ଯେହେତୁ କିଛି କେହି ଯଦି ଜଣେ ପୋଲଟ୍ରି ଫାର୍ମ ବାବଦକୁ, କାହିଁକିନା ଆମ ଦର୍ଶକମାନଙ୍କର ବହୁତ ପ୍ରଶ୍ନ ରୁହେ ଏ ବାବଦରେ ଯେ କିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିବ କି?
ସାର୍ଟିଫିକେଟ୍ କରିବାକୁ ପଡ଼ିବ, ପଞ୍ଚାୟତ ତରଫରୁ କରିବାକୁ ପଡ଼ିବ।
ସେଇଟା କେଉଁଠୁ କରିବା ପାଇଁ ପଡ଼ିବ? ଆଚ୍ଛା, ସେଥିରେ ଖର୍ଚ୍ଚ ବାର୍ଚ୍ଚ କିଛି ହୁଏ କି?
ଖର୍ଚ୍ଚ ବର୍ଚ୍ଚ ଏମିତି କିଛି ନାହିଁ, ପଞ୍ଚାୟତ ତରଫ ଇଏ ସହିତ ଲିଙ୍କ ଥିଲେ ଇଏ କରି କରେଇ ଦେଇପାରିବେ, ଖର୍ଚ୍ଚ କିଛି ନାହିଁ।
ସେଥିରେ କେତେ ଜଣ ମିନିମମ୍ ମାନେ ରାଜି ହେଉଥିବା ଦରକାର ଆପଣ ଆଖପାଖ ନା କ'ଣ କେମିତି କ'ଣ ତାର କ୍ରାଇଟେରିଆ ରହିଛି?
ହଁ, ମିନିମମ୍ ତ ଆପଣଙ୍କର ମାନେ 400ରୁ 500 ଫୁଟ ରେଡ଼ିୟସ୍ ଭିତରେ ଯେତିକି ଥିବ ସେମାନେ ସବୁ ଇଏ ହେବା ଦରକାର।
ଆଚ୍ଛା, ତ ଏବେ ଫାର୍ମ କରିବା ପାଇଁ ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି କି?
ଏମିତି ଯଦି ନା ଦରକାର ବି ପଡ଼ିବ ନାହିଁ, ଯଦି ଆପଣଙ୍କର ଇଏ ଥିବ ସେମିତି ଦରକାର ପଡ଼େ ନାହିଁ। କମ୍ପାନୀ ସବୁ କମ୍ପାନୀ ମାଗନ୍ତି ନାହିଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ସମସ୍ତେ ମାଗନ୍ତିନି।
ହୁଁ ହୁଁ ଆପଣଙ୍କୁ ଦେବା ପାଇଁ ପଡ଼ିଥିଲା କି?
ନା, ମୁଁ ଦେବାକୁ ପଡ଼ିନି।
ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯେମିତିକି ଆପଣମାନଙ୍କର ପ୍ରଶ୍ନ ଥାଏ ଯେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବାବଦରେ। ତ ଏବେ ସରକାରଙ୍କର ଯେଉଁ ନିୟମ ରହିଛି ଯେ ପୋଲଟ୍ରି ଫାର୍ମ କଲେ ଯେଉଁ ସ୍ମେଲଟା ହେଉଛି, ସେଇଥିପାଇଁ ନୋ ଅବଜେକ୍ସନ୍ର ସାର୍ଟିଫିକେଟ୍ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଆସିଛି ଯେ ସେ ବାବଦରେ କିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିବନି, କାହିଁକିନା ଯଦି ଜଣେ ଚାଷୀ ଭାଇଙ୍କର ପୋଲଟ୍ରି ଫାର୍ମରେ ସ୍ମେଲ୍ ଅଧିକ ହେଉଛି, ତାହେଲେ ତାଙ୍କର ଫାର୍ମଟା ବନ୍ଦ ହେଇଯିବାର ଚାନ୍ସ ଅଛି, ମାନେ ମର୍ଟାଲିଟି ଅଧିକା ହେଇଯାଇପାରେ। ତେଣୁ ଜଣେ ଚାଷୀ ଭାଇ ଯେହେତୁ ଭଲ ଭାବରେ ଚାଷ କରୁଛନ୍ତି, ତେଣୁ କୌଣସି ପ୍ରକାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କୁ ଦେବା ପାଇଁ ଦରକାର ପଡ଼ିବନି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି 10,000 କାପାସିଟିର ଉପରକୁ ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ଏନ୍ଓସିର ସାର୍ଟିଫିକେଟ୍ କରିବା ପାଇଁ ନିହାତି ପଡ଼ିବ। ତ ସେ ବାବଦରେ ଆମେ ଆଗକୁ ମଧ୍ୟ ଭିଡ଼ିଓ ନେଇକି ଆସିବୁ ଡିଟେଲ୍ସରେ। ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏବଂ ଆମର ପ୍ରତିଟି ଏପିସୋଡ଼ ଆପଣ ଦେଖୁଥାନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଫାର୍ମିଂ ରିଲେଟେଡ୍ ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିବ। ତେବେ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଆମ ଦର୍ଶକମାନଙ୍କୁ ଏତେ ଗୁଡ଼ିକ ଜାନକାରୀ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।